ୟୁକ୍ରେନ ଉପରେ ସବୁଠାରୁ ବଡ଼ ଆକ୍ରମଣ କରିଛି ରୁଷିଆ। ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧ ଭିତରେ ଇଏ ସବୁଠୁ ବଡ଼ ଆଟାକ୍ ବୋଲି କୁହାଯାଉଛି। ଏୟାରରେ ଆଟାକ୍ କରିଛି ରୁଷିଆ। ରୁଷିଆର ଏହି ଆକ୍ରମଣ ପରେ 3 ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧ ଏବେ ଆଗକୁ ଆହୁରି ଭୟଙ୍କର ରୂପ ନେବ ବୋଲି କୁହାଯାଉଛି। ଯୁଦ୍ଧ ସମାପ୍ତ ହେବା ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଇସ୍ତାନବୁଲରେ ଯେଉଁ ବୈଠକ ଚାଲୁଥିଲା, କଥାବାର୍ତ୍ତା ଚାଲିଥିଲା, ଏହି ଆକ୍ରମଣ ପରେ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ରୂପ ନେଇପାରେ, ଭୟଙ୍କର ମୋଡ଼ ନେଇପାରେ, ଏଭଳି ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇଛି। କାରଣ ୟୁକ୍ରେନ ଉପରେ ରଷିଆ ଗୋଟେ ବଡ଼ ଧରଣର ଆକ୍ରମଣ କରିଛି ଆଉ ୟୁକ୍ରେନ କହିଛି ଏହି ଆକ୍ରମଣ ବହୁତ ଭୟଙ୍କର ଥିଲା, ଯେଉଁଥିରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଏହି ଆକ୍ରମଣ ସମୟରେ କିଭ୍ ଉପରେ ମୋଟ 477ଟି ଡ୍ରୋନ୍ ଏବଂ 60ଟି ମିସାଇଲ୍ କ୍ଷେପଣାସ୍ତ୍ର ପଠାଯାଇଥିଲା, ମାଡ଼ କରିଥିଲା ରୁଷିଆ। ୟୁକ୍ରେନୀୟ ସେନା ଏହି ଡ୍ରୋନ୍ ମଧ୍ୟରୁ 249ଟି କୁ ଖସାଇ ଦେଇଥିବାର ଦାବି କରୁଛନ୍ତି। 226ଟି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ମଧ୍ୟ ଇଲେକ୍ଟ୍ରୋନିକ୍ ସିଷ୍ଟମ ଦ୍ୱାରା ଜାମ୍ କରାଯାଇଥିବା ୟୁକ୍ରେନ ସେନା ତରଫରୁ ଦାବି କରାଯାଉଛି। ବାୟୁସେନାର ମୁଖପାତ୍ର କହିଛନ୍ତି ଯେ ଏହି ଆକ୍ରମଣ ୟୁକ୍ରେନ ଉପରେ ଏ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକ୍ରମଣ ଥିଲା। ରୁଷିଆ ଯେବେଠାରୁ 2022 ଫେବୃଆରୀରୁ ଯେଉଁ ଆଟାକ୍ ଚାଲିଛି, ଯେଉଁ ଯୁଦ୍ଧ ଚାଲିଛି, ତାର ଭିତରେ ଏ ସବୁଠୁ ବଡ଼ ଆଟାକ୍ ବୋଲି କୁହାଯାଉଛି। ଏ ବିଷୟରେ ଆଲୋଚନା କରିବା, ମୋ ସହିତ ବିକ୍ରମ ପରିଜା, ଆମର ବରିଷ୍ଠ ସହଯୋଗୀ, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, କାହିଁକି 2022 ପରଠାରୁ ଏବେ ପର୍ଯ୍ୟନ୍ତ ରୁଷିଆ ୟୁକ୍ରେନର ଯେଉଁ ଆଟାକ୍ ଚାଲିଥିଲା, ଯୁଦ୍ଧ ଚାଲିଥିଲା, ତାରି ଭିତରେ ଇଏ ସବୁଠୁ ବଡ଼ ଆଟାକ୍ ବୋଲି କୁହାଯାଉଛି?
ଦେଖନ୍ତୁ, ଏଇଥିପାଇଁ ବଡ଼ ଆଟାକ୍ ବୋଲି କୁହାଯାଉଛି କାରଣ ଏକକାଳୀନ ଭାବରେ ନିକଟ ଅତୀତରେ 500ରୁ ଅଧିକ ଏୟାର ୱିପନ୍ କେବେ ବି ବ୍ୟବହାର ହୋଇନଥିଲା ଏବଂ ବର୍ତ୍ତମାନ ଯେଉଁ ଆଟାକ୍ ହେଇଛି କିଛି ଘଣ୍ଟା ଆଗରୁ, ସେଥିରେ 477 ଡ୍ରୋନ୍ ବ୍ୟବହାର ହେଇଛି ଏବଂ 60ଟା ମିସାଇଲ୍ ମାଡ଼ ହୋଇଛି। ଏବଂ ଏଇ ଯେଉଁ 477 ଡ୍ରୋନ୍ ଆଟାକ୍ ହେଇଛି, ୟା ଭିତରେ ଏମିତି ଅନେକ ଡ୍ରୋନ୍ ରହିଛି ଯେଉଁଗୁଡ଼ାକ ଡିକୟ ଡ୍ରୋନ୍ ବା ଯଦି ଆମେ କହିବା ଏମିତି ଅସ୍ତ୍ରଶସ୍ତ୍ର ଯାହା ଶତ୍ରୁକୁ ଭ୍ରମିତ କରିବା ଲାଗି, ସେଟା ରିଅଲ୍ ୱିପନ୍ ନଥିଲା ଏବଂ ତାକୁ ଦେଖିକିରି ଶତ୍ରୁ ନିଜର ମିସାଇଲ୍ ଫାୟାର କରିବା ବେଳେ ଏପଟୁ ଅଲଗା ଡ୍ରୋନ୍ ଯାଇଛି। ଅର୍ଥାତ୍ ଇଏ ଗୋଟେ ଷଡ଼ଯନ୍ତ୍ର ଭାବରେ ରୁଷିଆ ପ୍ରି ପ୍ଲାନିଂଲି ଆଟାକ୍ କରିଛି। ଖାଲି ସେତିକି ନୁହେଁ, ଯେଉଁ 60 ମିସାଇଲ୍ ମାଡ଼ ହୋଇଛି, ସେ ମିସାଇଲ୍ ଭିତରୁ ଅନେକ ମିସାଇଲ୍ ଏମିତି ରହିଛି ଯାହାକି ୟୁକ୍ରେନର ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ପଡ଼ିଛି। ଅର୍ଥାତ୍ ରୁଷିଆକୁ ଯେଉଁ ଅଞ୍ଚଳ ଲାଗିଛି ସେ ଅଞ୍ଚଳକୁ ଛାଡ଼ିଦେଲେ ଯେଉଁଟା ଅନ୍ୟ ପଟରେ ଅଛି, ଅର୍ଥାତ୍ ୟୁରୋପ ପଟରେ ଅଛି, ସେ ପଟ ଗୁଡ଼ିକ ଅଞ୍ଚଳ ଉପରେ ମଧ୍ୟ ମିସାଇଲ୍ ମାଡ଼ ହୋଇଛି। ତେଣୁ ହୋଲ୍ ଅଫ୍ ୟୁକ୍ରେନରେ ବର୍ତ୍ତମାନ ଆମେ ଯଦି କହିବା ରୁଷିଆର ଏୟାର ଆଟାକ୍ ଦ୍ୱାରା ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ବିଶେଷ କରିକିରି 15ରୁ 22 ଜଣ ଲୋକ ମରିଥିବା ନେଇ କୁହାଯାଉଛି। ଡିଟେଲ୍ସ ତଥ୍ୟ ଆସିନି, କିନ୍ତୁ ବଡ଼ କଥା ହେଉଛି ଏଥିରେ ଅନେକ ସିଭିଲିଆନ୍ସଙ୍କର, ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି ଏବଂ ବିଶେଷ କରି ବଡ଼ ବଡ଼ ଆପାର୍ଟମେଣ୍ଟ ଏବଂ ଘର, ସାଧାରଣ ଘର, ୟାକୁ ଟାର୍ଗେଟ କରିଛି ରୁଷିଆର ମିସାଇଲ୍ ବା ରୁଷିଆର ଡ୍ରୋନ୍। ତେଣୁ ଯାହାକୁ ନେଇକରି ବର୍ତ୍ତମାନ କିଭ୍ରେ ଛନକା ପଶିଛି ଏବଂ କିଭ୍ ସହରର ଅନେକ ଆପାର୍ଟମେଣ୍ଟ କ୍ଷତିଗ୍ରସ୍ତ ହୋଇଛି। କିଭ୍ ଛଡ଼ା ଆହୁରି ଅନେକ ସହରରେ ମଧ୍ୟ କ୍ଷୟକ୍ଷତି ଘଟିଛି। ଅର୍ଥାତ୍ ଗୋଟିଏ ଆକ୍ରମଣରେ ଅନେକ ସ୍ଥାନରେ କ୍ଷୟକ୍ଷତି ଘଟିଛି ଏବଂ ଗୋଟିଏ ଆକ୍ରମଣରେ ପୁରା ୟୁକ୍ରେନକୁ ଟାର୍ଗେଟ କରିଛି ରୁଷିଆ।
ଆଚ୍ଛା, ଯେଉଁଭଳି ପରିସ୍ଥିତିରେ ବିକ୍ରମ ଏବେ ଯୁଦ୍ଧ ଥିଲା, ଏ ଆକ୍ରମଣ ପରେ ଯୁଦ୍ଧର ମୋଡ଼ ଆଗକୁ କ'ଣ ହେବ? ଇସ୍ତାନବୁଲରେ ଗୋଟେ ପଟେ ଆଲୋଚନା ହେବା କଥା କୁହାଯାଉଥିଲା, ରଷିଆ ତରଫରୁ, ମସ୍କୋ ତରଫରୁ କୁହାଯାଉଛି କି ଆମେ ପରବର୍ତ୍ତୀ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ସହମତି ହେବା ପାଇଁ ଗୋଟେ ପ୍ରକାର ଟେବୁଲରେ ଆଲୋଚନା ହେବା କଥା କୁହାଗଲା। କିନ୍ତୁ ଏବେ ଏ ଆଟାକ୍ ପରେ ରୁଷିଆ ଯେଉଁ ଧରଣର ଆକ୍ରମଣ କରିଛି ଏବେ ୟୁକ୍ରେନ ଉପରେ, ୟା ପରେ ଯୁଦ୍ଧର ମୋଡ଼ କ'ଣ ହେବ?
ଦେଖନ୍ତୁ, ଯୁଦ୍ଧର ମୋଡ଼ ଦୃଷ୍ଟିରୁ ଯାହା କହିବାକୁ ମାନେ ଆପଣ ଚିନ୍ତା କରନ୍ତୁ ଯେ ଏଇ ଯେଉଁ ଆକ୍ରମଣରେ କୁହାଯାଉଛି ଯେ F-16 ମଧ୍ୟ ଖସିଛି ଏବଂ F-16 କହିଲେ ଆମେ ଜାଣିଛେ ଯେ F-16ର ସପ୍ଲାୟର କିଏ ଦୁନିଆରେ, ସେ ହେଉଛି ଆମେରିକା। ଏବଂ ଆମେରିକା ଖାଲି F-16 ଯେହେତୁ ଖସିଛି, ଆମେରିକାକୁ ଅଧିକ ୱିପନ୍ସ ମାଗିଛି ୟୁକ୍ରେନ୍ ଏବଂ ଯଦି ଆମେରିକାର ୱିପନ୍ ସବୁ ୟୁକ୍ରେନରେ ପହଞ୍ଚେ ଠିକ୍ ସମୟରେ। ଏବଂ ଦ୍ୱିତୀୟ କାରଣ ହେଉଛି ଏଇଥିପାଇଁ ଯେ ୟୁରୋପିଆନ୍ ୟୁନିୟନ ବା ୟୁରୋପର ଅଧିକାଂଶ ଦେଶ ଯେଉଁମାନେ ନାଟୋରେ ସଦସ୍ୟ ଅଛନ୍ତି, ସେମାନେ ତାଙ୍କର ପ୍ରତିରକ୍ଷା ବ୍ୟୟ 5% ବଢ଼ାଇବା ପାଇଁ ରାଜି ହେଇଛନ୍ତି ନିକଟରେ ନାଟୋର ଯେଉଁ ମିଟିଂ ହେଇଥିଲା। ଏବଂ ଏ ଯେଉଁ ଖର୍ଚ୍ଚ ଏବଂ ଏଇ ଯେଉଁ ସପ୍ଲାଇ ଯଦି ବଢ଼େ, ଏସବୁ ନିହାତି ଭାବରେ ୟୁକ୍ରେନକୁ ବଳଶାଳୀ କରିବ ଏବଂ ୟୁକ୍ରେନ ବର୍ତ୍ତମାନ ୟାର ବଦଲା ନେବା ପାଇଁ ଜୋରଦାର ଉଦ୍ୟମ କରୁଛି ଏବଂ ଯେଉଁ ଆକ୍ରମଣ ବର୍ତ୍ତମାନ ହେଇଛି ତାର କିଭଳି ଜୋରଦାର ଢଙ୍ଗରେ ଜବାବ ଦିଆଯିବ ସେ ନେଇକରି ୟୁକ୍ରେନ ତାର ପ୍ରିପାରେସନ୍ ଆରମ୍ଭ କରିଛି। ଏବଂ ରୁଷିଆ ମଧ୍ୟ ଜାଣିଛି ଯେ ୟୁକ୍ରେନ ଯଦି କାଉଣ୍ଟର ଆଟାକ୍ କରିବ ତାର ଜବାବ କ'ଣ ଦିଆଯିବ। ତେଣୁ ଉଭୟ ପକ୍ଷ ଯେତେବେଳେ ପ୍ରିପେୟାର ହେଉଛନ୍ତି, ଆପଣ ଯେମିତି କହିଲେ ଗୋଟେ ପଟେ ଶାନ୍ତି ଆଲୋଚନା ଚାଲିଛି, ଗୋଟେ ପଟେ କିନ୍ତୁ ଶାନ୍ତି ଆଲୋଚନାକୁ ବାଦ ଦେଇକରି ପରସ୍ପର ଉପରେ କେମିତି ଜୋରଦାର ଆକ୍ରମଣ କରିବେ ତାର ପ୍ରସ୍ତୁତି ଚଳାଇଛନ୍ତି। ଏବଂ ଯଦି ଏଇ ପ୍ରିପାରେସନ୍, ଯଦି ଏଇ ଆର୍ମ ଆଣ୍ଡ ଆମ୍ୟୁନିସନ୍ ସପ୍ଲାଇ ଜାରି ରହେ, ତାହେଲେ ଆଗାମୀ କିଛି ଦିନ ଭିତରେ ଇଏ ଯୁଦ୍ଧ ନିହାତି ଭାବରେ ଅଧିକ ବଢ଼ିବ। ଏଇଥିପାଇଁ କାରଣ 2022ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ହେଉଛି ସବୁଠାରୁ ବଡ଼ ଏୟାର ଆଟାକ୍ ଏବଂ ଏୟାର ଆଟାକ୍ ଛଡ଼ା ଅନ୍ୟ ଆଟାକ୍ ମଧ୍ୟ ଅଛି। ତେଣୁ ଖୁବ୍ ଶୀଘ୍ର ଏ ଯୁଦ୍ଧ ଆହୁରି ଅଧିକ ଭୟଙ୍କର ହେବ ବୋଲି ଯାହା ପୂର୍ବାନୁମାନ କରାଯାଉଛି।
ଏବେର ଏ ଆଟାକ୍ ପରେ ଆମେରିକାର ଆଭିମୁଖ୍ୟ କ'ଣ ରହିବ? ଆମେରିକା ଯୋଉଠି ଦାବି କରି ଆସୁଛି କି ବିଭିନ୍ନ ଦେଶ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟସ୍ଥତା ଯୁଦ୍ଧର ସମାଧାନ ଆଡ଼କୁ ନେଇଯାଉଛି ପରିସ୍ଥିତିକୁ, କିନ୍ତୁ ରୁଷିଆ ଓ ୟୁକ୍ରେନ୍ର ଏ ଯୁଦ୍ଧ ଭିତରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କଥା ହୋଇଛନ୍ତି ପୁଟିନଙ୍କ ସହିତ। କିନ୍ତୁ ଏବେକା ସମୟରେ ଯେତେବେଳେ ୟୁକ୍ରେନ୍ ଉପରେ ବଡ଼ ଧରଣର ଆଟାକ୍ ହେଇଛି, ଆମେରିକା ଏଠି ଷ୍ଟାଣ୍ଡ କ'ଣ ନେବ? F-16 ଖସିଛି ଆପଣ କହିଲେ, ପରବର୍ତ୍ତୀ ସମୟରେ ୟୁକ୍ରେନ୍ ତରଫରୁ ସହାୟତା ମଧ୍ୟ ମଗାଯାଇଛି। ଆମେରିକା ସହାୟତା କରିବ ନା ତାର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିବ?
ଦେଖନ୍ତୁ, ଭଲ ଭାବରେ ଏକଥା ଜଣା ଯେ ଆମେରିକାର ବିନା ସହାୟତାରେ ୟୁକ୍ରେନ୍ ଏପର୍ଯ୍ୟନ୍ତ ଯୁଦ୍ଧ କରିପାରିନଥାନ୍ତା, ଏପର୍ଯ୍ୟନ୍ତ ତିଷ୍ଠି ପାରିନଥାନ୍ତା। ଏବଂ ଆମେରିକାର ବର୍ତ୍ତମାନ ଷ୍ଟାଣ୍ଡ ହେଉଛି ୟୁକ୍ରେନ୍କୁ ସପ୍ଲାଇ ଯୋଗାଇବା, କାରଣ ରୁଷିଆ ଯେପର୍ଯ୍ୟନ୍ତ ଏନଗେଜ୍ ହେବ ସେ ପର୍ଯ୍ୟନ୍ତ ଆମେରିକା ସେଫ୍ ଅଛି। ଦ୍ୱିତୀୟ କଥା, ରୁଷିଆ ମଧ୍ୟ ଭଲ ଭାବରେ ଜାଣିପାରିଲାଣି ଯେ ଆମେରିକା କେବଳ ଶାନ୍ତିର କଥା ଏମିତି କହୁଛି, ଅନ୍ୟ ପକ୍ଷରେ ସପ୍ଲାଇ ଯୋଗାଇ ଚାଲିଛି ଏବଂ ଟ୍ରମ୍ପ ତାକୁ ଗୋଟେ ରୁଷିଆକୁ ଗୋଟେ କାର୍ଡ ଭଳିଆ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଯେମିତିକି ସେ ଅଲଗା ଜାଗାରେ ଯେଉଁ ଯେଉଁ ଯୁଦ୍ଧ ଚାଲିଛି ତାକୁ ଯେମିତି ଟ୍ରମ୍ପ ନିଜ ଅନୁଯାୟୀ ମୋଡ଼ିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ମଧ୍ୟ ସେଇ ପ୍ରକାରର ସେ କରିବା ପାଇଁ ଚାହୁଁଛନ୍ତି ବୋଲି ସେ ଟ୍ରମ୍ପ ପୁତିନ ବହୁତ ଭଲ ଭାବରେ ବୁଝି ସାରିଛନ୍ତି। ତେଣୁ ପୁତିନ ତାଙ୍କ ନିଜର ଯେଉଁ ଷ୍ଟ୍ରାଟେଜି ରହିଛି ସେ ଷ୍ଟ୍ରାଟେଜିରେ ସେ କାମ କରିବେ ଏବଂ ବର୍ତ୍ତମାନ ଯେ ଯୁଦ୍ଧ ବର୍ତ୍ତମାନ ଆଉ ଥମିବାର ନାଁ ନେବାର ନାହିଁ, କାହିଁକି ନା ରୁଷିଆ ଯେଉଁ ଆଗ୍ରେସନ୍ ଦେଖାଉଛି ସେ ଆଗ୍ରେସନ୍ରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନିହାତି ଭାବରେ ଆଗାମୀ ଦିନରେ ଏ ଯେଉଁ ଯୁଦ୍ଧ ନିହାତି ସ୍କେଲ୍ ଅପ୍ ହେବ, କିମ୍ବା ଆମେରିକା ଜବରଦସ୍ତି ଯଦି ୟୁକ୍ରେନ୍କୁ ଆଲୋଚନା ଟେବୁଲକୁ ଆଣେ ତାହେଲେ ମଧ୍ୟ ପୁତିନ ଆଲୋଚନା ଟେବୁଲକୁ ଆସିବା ବା ପୁତିନ ଯେଉଁ ଏକପାଖିଆ ସର୍ତ୍ତ ରଖିଥିଲେ ତାକୁ ୟୁକ୍ରେନ୍ ମାନିବା, ଇଏ ବର୍ତ୍ତମାନ ନିକଟ ଭବିଷ୍ୟତରେ ଦେଖାଯାଉ ନାହିଁ। ତେଣୁ ଏକଥା ନିଶ୍ଚିତ ଯେ ଏ ଯୁଦ୍ଧ ଆଗକୁ ଅଧିକରୁ ଅଧିକ ବଢ଼ିବ।
2022 ଫେବୃଆରୀରୁ ଆରମ୍ଭ ହୋଇଥିବା ଏ ଯୁଦ୍ଧ କାହିଁକି ଶେଷ ହେଉନାହିଁ ବିକ୍ରମ? ଏହାର କାରଣ, ମୁଖ୍ୟ କାରଣ କ'ଣ ହୋଇଥାଇପାରେ ଏବଂ ରୁଷିଆ ଓ ୟୁକ୍ରେନ୍ କେତେ ଦିନ ପର୍ଯ୍ୟନ୍ତ ଏମିତି ପରସ୍ପର ଭିତରେ ଆକ୍ରମଣ କରିଚାଲିବେ, ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ? କାହିଁକି ଉଭୟ ଦେଶ ଗୋଟିଏ ଜାଗାରେ ବସି ଆଲୋଚନା କରିବା ପାଇଁ ରାଜି ହେଉନାହାନ୍ତି?
ଦେଖନ୍ତୁ, ଏଇଥିପାଇଁ ରାଜି ହେଉନାହାନ୍ତି, ତାର କାରଣ ହେଉଛି ଯେଉଁ ରୁଷିଆର ବା ୟୁକ୍ରେନ୍ର ଯେଉଁ ସର୍ତ୍ତ ରହିଛି, ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ୍ସ ରହିଛି ବା ତାଙ୍କର ଯେଉଁ ଭିତ୍ତି ରହିଛି ଯେଉଁଥିପାଇଁ ଯୁଦ୍ଧ ଆରମ୍ଭ ହୋଇଥିଲା। ପ୍ରଥମ କଥା ହେଲା ଯେ ୟୁକ୍ରେନ୍ ନାଟୋ ଆଡ଼କୁ ଢଳିବ ନାହିଁ, ୟୁକ୍ରେନ୍ କୌଣସି ପ୍ରକାରର ବାହାର ନାଟୋର କୌଣସି ସଦସ୍ୟଙ୍କର ସହାୟତା ନେବ ନାହିଁ ଏବଂ ଯେଉଁ ଡୋନେସ୍କ ଆଉ ଲୁହାନ୍ସ୍କ ରହିଛି ତାକୁ ଛାଡ଼ିଦେବ। ଏ କଥାରେ ୟୁକ୍ରେନ୍ ରାଜି ନାହିଁ। ରୁଷିଆ ବି ଯେଉଁ ପ୍ରକାରର ସର୍ତ୍ତ ରଖୁଛି ସେ ପ୍ରକାରର ସର୍ତ୍ତ ଯେକୌଣସି ସାର୍ବଭୌମ ଦେଶ ଲାଗି ଲଜ୍ଜାଜନକ, ଅପମାନଜନକ। ତେଣୁ ଉଭୟ ପକ୍ଷ କେହି ନଇଁବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି ଏବଂ ଯେଉଁ ୟୁନିଟାରୀ ନିଜ ନିଜର ଷ୍ଟାଣ୍ଡରେ ଅଡ଼ି ବସୁଛନ୍ତି ସେଥିପାଇଁ ଇଏ ଯୁଦ୍ଧ ବର୍ତ୍ତମାନ ସରିଲା ଭଳିଆ ଲାଗୁନାହିଁ ବା ବୁଝାମଣା ହେଉନାହିଁ। ଦ୍ୱିତୀୟ କଥା ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏଥିରେ ଯେଉଁ ଫରେନ୍ ପ୍ଲେୟାର୍ସ ଅଛନ୍ତି, ଯେଉଁ ନାଟୋ ରହିଲା, ଆମେରିକା ରହିଲା କିମ୍ବା ଅନ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ହସ୍ତକ୍ଷେପ ରହିଛି ବା ସେମାନେ ଯେଉଁଭଳି ଭାବରେ ନିଜର ମସଲ ଗେମ୍ ଭାବରେ ବା ନିଜର ଗୋଟେ ମାନେ ପରୀକ୍ଷା ଗ୍ରାଉଣ୍ଡ ଭାବରେ ଦେଖୁଛନ୍ତି ୟୁକ୍ରେନ୍କୁ, ସିଏ ଗୋଟିଏ ଆଉ ଗୋଟିଏ କାରଣ ହେଇପାରେ। ତେଣୁକରି ମୋଟାମୋଟି ଭାବରେ ଏଇ ଯେଉଁ ଅହଙ୍କାର, ଏଇ ଯେଉଁ କ୍ଷମତା, ଏଇ ଯେଉଁ ପ୍ରତିପତ୍ତି ବା ଏଇ ଯେଉଁ ବିସ୍ତାରବାଦୀ ଯେଉଁ ମନୋଭାବର ଯେଉଁ ଲଢ଼େଇ ଚାଲିଛି, ଏଥିରେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ଶକ୍ତିକୁ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି। ତେଣୁ ଏ ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ସରିବାର କୌଣସି ପ୍ରକାର ସମ୍ଭାବନା ଦେଖାଯାଉନି। ହୁଏତ କିଛି ବି ଅସମ୍ଭବ ନୁହେଁ, ଭବିଷ୍ୟତ କିଛି ବି ଚକମା ଦେଇପାରେ, ଭବିଷ୍ୟତ ଆଉ କିଛି ନୂଆ ସମ୍ଭାବନା ମଧ୍ୟ ଖୋଲିପାରେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ, ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ୟୁକ୍ରେନ୍ ଉପରେ ଇଏ ବଡ଼ ଧରଣର ଆଟାକ୍ କୁହାଯାଉଛି କି ରଷିଆ ଆଉ ୟୁକ୍ରେନ୍ର ଯୁଦ୍ଧ ଭିତରେ 3 ବର୍ଷରୁ ଅଧିକ ସମୟ ଧରି ଯେଉଁ ଯୁଦ୍ଧ ଚାଲିଛି ତାରି ଭିତରେ ଇଏ ସବୁଠାରୁ ବଡ଼ ଆଟାକ୍ ରଷିଆର ଏବଂ 500ରୁ ଅଧିକ ଏୟାର ୱେପନ୍ ଜରିଆରେ ୟୁକ୍ରେନ୍ ଉପରେ ରଷିଆ ଆଟାକ୍ କରିଛି। ତେଣୁ ୟୁକ୍ରେନ୍ ଏବେ ସହାୟତା ମାଗୁଛି ଆମେରିକା ଏବଂ ପଶ୍ଚିମ ଦେଶ ସମୂହଙ୍କ ଠାରୁ। ଯଦି ସହାୟତା ମିଳେ ତାହେଲେ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ମୋଡ଼ ନେଇପାରେ।